ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷ ଉପରେ କରୋନା ପଜିଟିଭ କେସ୍। ସାରା ବିଶ୍ୱରେ ରେକର୍ଡ। 3 ଦିନ ଧରି 2000 ଉପରେ ମୃତ୍ୟୁ ସଂଖ୍ୟା। ଅଧିକ ପ୍ରଭାବିତ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ମହାରାଷ୍ଟ୍ର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁରେ ଥିବା 13 ରୋଗୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ପାଲଘର ଜିଲ୍ଲା ବିଜୟ ବଲ୍ଲଭ ଡାକ୍ତରଖାନା ଆଇସିୟୁରେ ଲାଗିଥିଲା ନିଆଁ। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର। ରାଜ୍ୟରେ ବାହାରିଲା ଆଉ 602 15 ପଜିଟିଭ। ଖୋର୍ଦ୍ଧାରେ ସର୍ବାଧିକ 950। ଏପଟେ ଓଡ଼ିଶାରୁ ସ୍ୱତନ୍ତ୍ର କରିଡର ଦେଇ ବାହାର ରାଜ୍ୟକୁ ଅବାଧ ଅକ୍ସିଜେନ୍ ଯୋଗାଣ ଆରମ୍ଭ। ଅନୁଗୁଳ, ଯାଜପୁରରୁ ଆନ୍ଧ୍ର ଓ ମହାରାଷ୍ଟ୍ର ପଠାଗଲା ଟ୍ୟାଙ୍କର। ଘାତକ ହୋଇପାରେ ବେଙ୍ଗଲ ଷ୍ଟ୍ରେନ୍। ଟ୍ରିପଲ ମ୍ୟୁଟାଣ୍ଟ ଭାରିଏଣ୍ଟକୁ ନେଇ ସତର୍କ ଓଡ଼ିଶା। ଆଜିଠୁ ପଶ୍ଚିମବଙ୍ଗରୁ ଫେରିଲେ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍। ଆରଟିପିସିଆର ନେଗେଟିଭ୍ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିଲେ ହୋମ୍ କ୍ୱାରେଣ୍ଟାଇନ୍। କାଲିଠୁ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଦୋକାନ ବଜାରରେ ଅସମ୍ଭାଳ ଭିଡ଼। ରାଜଧାନୀର ବିଭିନ୍ନ ମାର୍କେଟରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ଉ। 600 ଅମାନିଆ କାଟିଲେ ଫାଇନ୍। ଏବଂ ଆଇପିଏଲ୍ରେ ବିରାଟଙ୍କ ବିରାଟ କୀର୍ତ୍ତିମାନ। 6000 ରନ୍ ସ୍କୋର କରିବାରେ କୋହଲି ପ୍ରଥମ ବ୍ୟାଟ୍ସମ୍ୟାନ୍। ଦେବଦତ୍ତ କୋହଲିଙ୍କ ବିସ୍ଫୋରକ ଇନିଂସ। ପଏଣ୍ଟ ଟେବୁଲର ଶୀର୍ଷରେ ଆରସିବି।